ବିଜୟା ଦଶମୀ ଓଡ଼ିଶା ପାଇଁ ଏକ ମହାନ ପର୍ବ, ଏକ ବିରାଟ ପର୍ବ। ଓଡ଼ିଶାର ସାଧାରଣ ଜନଜୀବନ ସାଙ୍ଗରେ ଜଡ଼ିତ ଇଏ ପର୍ବ। ମା ଦୁର୍ଗାଙ୍କର ଆଗମନକୁ ଲୋକ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏବଂ ମା ଆସିବେ, ଆଶୀର୍ବାଦ ସମସ୍ତଙ୍କ ଉପରେ, ଆଶୀର୍ବାଦର କରୁଣା ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଳିବେ। ଏବଂ ଏ ଯେଉଁ ପ୍ରକ୍ରିୟା ଏବଂ ଏ ଯେଉଁ ଖୁସିର ଆନନ୍ଦର ଯେଉଁ ପର୍ବ ପାଳନ କରିବାର ଯେଉଁ ସମୟ, ତାକୁ ଓଡ଼ିଶାବାସୀ ସମସ୍ତେ ପୁରାପୁରି ଭାବରେ ତାକୁ ନିଜର ଧର୍ମୀୟ ଭାବନା ସହିତ ନିଜର ସାଧାରଣ ଜୀବନଯାତ୍ରାରେ ତାକୁ ପୁରା ପର୍ଯ୍ୟବେସିତ କରିକି ରଖିଛନ୍ତି। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କୁ ତାଙ୍କ ସୁଖ, ଶାନ୍ତି, ସମୃଦ୍ଧି ସବୁଦିନ ପାଇଁ ଯେମିତି ବଜାୟ ରହୁ, ଲୋକେ ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ସୁସ୍ଥ ରହନ୍ତୁ। ମା ଦୁର୍ଗାଙ୍କର ଆଶୀର୍ବାଦ ସବୁବେଳ ପାଇଁ ଓଡ଼ିଶାର ସାଧାରଣ ଲୋକଙ୍କ ଉପରେ, ଜନଜୀବନ ଉପରେ ସବୁବେଳ ପାଇଁ ଆଶୀର୍ବାଦର ଘଣ୍ଟ ଘୋଡ଼େଇ ହେଇକି ମା ରଖିଥାନ୍ତୁ। ଏତିକି ମୋର ପ୍ରାର୍ଥନା ଆଜିର ଦିନରେ।